ଦର୍ଶକ ବନ୍ଧୁ, ଶେଷରେ ନିର୍ଦ୍ଧାରିତ ତାରିଖ ପୂର୍ବରୁ ନିର୍ବାଚନ କମିଶନଙ୍କ ୱେବସାଇଟ୍ରେ ଇଲେକ୍ଟୋରାଲ ବଣ୍ଡ ବା ଚୁନାବୀ ଚାନ୍ଦା ତଥ୍ୟ ପ୍ରକାଶ ପାଇଛି ଏବଂ ଏହି ତଥ୍ୟ ପ୍ରକାଶ ପାଇବାଠାରୁ ଏପର୍ଯ୍ୟନ୍ତ ଦେଶରେ ଏକଦମ ଘମାସାନ ପରିସ୍ଥିତି ଲାଗି ରହିଥିବା ଜଣାପଡ଼ିଛି। ବହୁ ପ୍ରତୀକ୍ଷିତ ରାଜନୈତିକ ଦଳମାନଙ୍କୁ କେଉଁମାନେ ଚାନ୍ଦା ଦେଇଛନ୍ତି, କେତେ ଟଙ୍କା ଦେଇଛନ୍ତି, କେବେ ଦେଇଛନ୍ତି, ଏହି ତଥ୍ୟକୁ ଜାଣିବା ପାଇଁ ପ୍ରାୟ ସମସ୍ତେ ଉତ୍ସୁକ ଥିଲେ। ସୁପ୍ରିମକୋର୍ଟ ସର୍ବପ୍ରଥମେ ଏସ୍ବିଆଇକୁ 15 ଫେବୃଆରୀରେ ଏ ସମ୍ପର୍କିତ ସମସ୍ତ ତଥ୍ୟକୁ ମାର୍ଚ୍ଚ 6 ସୁଦ୍ଧା ନିର୍ବାଚନ କମିଶନକୁ ଦେବାକୁ କହିଥିଲେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ନିର୍ବାଚନ କମିଶନ ଏହାର ଖୁଲାସା କରିଥାନ୍ତେ। କିନ୍ତୁ ମୋଟାମୋଟି ଭାବରେ ଏସ୍ବିଆଇ ଏହାକୁ ପ୍ରଥମେ ଦେବାକୁ ଅମଙ୍ଗ ହେଉଥିଲା। ସୁପ୍ରିମକୋର୍ଟ ଏହାକୁ ଗୋଟିଏ ଦିନ ପର୍ଯ୍ୟନ୍ତ ସମୟ ମହଲତ ଦେଲେ ଏବଂ ମହଲତ ଦେବା ପରେ ପରେ ଯେତେବେଳେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଇଲେକ୍ଟ୍ରାଲ ବଣ୍ଡ ସମ୍ପର୍କିତ ତଥ୍ୟ ବା ଚୁନାବୀ ଚାନ୍ଦାର ଏକଦମ ତାଲିକା ନିର୍ବାଚନ କମିଶନକୁ ଦେଇଥିଲେ ଏବଂ ନିର୍ବାଚନ କମିଶନରଙ୍କର ୱେବସାଇଟ୍ରେ ଏହା ଗୋଟିଏ ଦିନ ପୂର୍ବରୁ ପ୍ରକାଶ ପାଇଛି। କିନ୍ତୁ ଏଥିରେ ସବୁଠୁ ଚକିତ କଲା ଭଳି ଖବର ତାହା ହେଉଛି, ଏହି ବଣ୍ଡ କେଉଁମାନେ କିଣିଛନ୍ତି ବା କିଏ କିଏ ଦେଇଛନ୍ତି ଏ ତଥ୍ୟ ତ ରହିଛି, କିନ୍ତୁ କେଉଁ ରାଜନୈତିକ ଦଳ ପାଇଛି ଏହି ଟଙ୍କା ଏହାର ଖୁଲାସା ହେଇପାରି ନାହିଁ। ତେଣୁ ଏବେ ଏହାକୁ ମଧ୍ୟ ଅପେକ୍ଷା କରାଯାଉଛି। ଯେମିତିକି ଯଦି ଆପଣ ନିର୍ବାଚନ କମିଶନଙ୍କ ୱେବସାଇଟକୁ ଯିବେ, ଏଥିରେ ଆପଣଙ୍କୁ ଦୁଇଟି ସେଟ୍ ଦେଖିବାକୁ ମିଳିବ ଏବଂ ଏହି ଦୁଇଟି ସେଟ୍ ପ୍ରାୟ ଗୋଟିଏ ହେଲା 337 ପୃଷ୍ଠାର ସେଟ୍ ଏବଂ ଅନ୍ୟଟି ହେଲା 426 ପୃଷ୍ଠାର ସେଟ୍। ଏଥିରେ କିଏ ଚାନ୍ଦା ଦେଇଛି ସମ୍ଭବତଃ ଏସବୁ ତଥ୍ୟ ପ୍ରକାଶ ପାଇଥିବା ବେଳେ ମୋଟ ରାଜନୈତିକ ଦଳମାନେ କେତେ ଚାନ୍ଦା ପାଇଛନ୍ତି ଏ ସମ୍ପର୍କିତ ତଥ୍ୟ ତ ରହିଛି, କିନ୍ତୁ ଏଇ ଯେଉଁ ବଣ୍ଡ କିଣାଯାଇଛି କିଏ କେତେ ପାଇଛନ୍ତି, କେଉଁ ଲୋକ କାହାକୁ ଦେଇଛି, ଏ ସମ୍ପର୍କିତ ତଥ୍ୟ ଏଯାବତ୍ ମିଳିପାରି ନାହିଁ। ନିର୍ବାଚନ କମିଶନଙ୍କ ୱେବସାଇଟ୍ର ରିପୋର୍ଟକୁ ଦେଖିଲେ, ଯଦି ଆମେ ପ୍ରଥମ ଭାଗର ରିପୋର୍ଟକୁ ଦେଖିବା, ତାହେଲେ 2019 ଏପ୍ରିଲ 12 ତାରିଖରୁ 2024 ଜାନୁଆରୀ 11 ପର୍ଯ୍ୟନ୍ତ କିଏ ନିର୍ବାଚନୀ ବଣ୍ଡ କିଣିଛନ୍ତି ତାହାର ତଥ୍ୟ ଦେଖିବାକୁ ମିଳିଛି। ଏବଂ ଦ୍ୱିତୀୟ ଭାଗରେ ବା ଦ୍ୱିତୀୟ ରିପୋର୍ଟରେ, ଯେଉଁଠି ମୁଁ କହୁଥିଲି 426 ପୃଷ୍ଠାର ରିପୋର୍ଟ ଅଛି, କେଉଁ ଦଳ ବଣ୍ଡ ଜମା କରି କେତେ ଟଙ୍କା ଉଠେଇଛନ୍ତି ତାହା ଉଲ୍ଲେଖ କରାଯାଇଛି, କିନ୍ତୁ ଦେବା ଲୋକ କାହାକୁ ଦେଇଛି ଏ ସମ୍ପର୍କିତ ତଥ୍ୟ ଏଯାବତ୍ ଆସିନାହିଁ। ଏବଂ ଏଠି ଆଉ ଏକ ଗୋପନୀୟ କଥା ହେଲା, 2018ରୁ 19ର ତଥ୍ୟ ଯେଉଁ ବର୍ତ୍ତମାନ ରିପୋର୍ଟ ପ୍ରକାଶ ପାଇଛି ଏଥିରେ ସ୍ଥାନ ପାଇନାହିଁ। ଏହା କେଉଁଠି ଅଛି, କ'ଣ ଅଛି, ତାହା ଏଯାବତ୍ ସାମ୍ନାକୁ ଆସିନାହିଁ। ତାହେଲେ ମୋଟାମୋଟି 2019 ମସିହାରୁ 2024 ମସିହାର ବ୍ୟବଧାନ ଭିତରେ ମୋଟାମୋଟି 22,217ଟି ବଣ୍ଡକୁ କିଣାଯାଇଥିବା ବେଳେ 22,030ଟି ବଣ୍ଡକୁ ଯେଉଁମାନଙ୍କୁ ଚାନ୍ଦା ମିଳିଥିଲା ସେମାନେ ଭଞ୍ଜେଇଥିବା ଜଣାପଡ଼ିଛି। ଅବଶିଷ୍ଟ 187ଟି ବଣ୍ଡ, ଏହାର ତଥ୍ୟ ସାମ୍ନାକୁ ଏମିତି ଆସିଛି କି ଏହି ବଣ୍ଡ ଗୁଡ଼ିକ ଭଞ୍ଜା ଯାଇନାହିଁ ବ୍ୟାଙ୍କରେ ଏବଂ ଏହାକୁ ପ୍ରଧାନମନ୍ତ୍ରୀ ରିଲିଫ ଫଣ୍ଡକୁ ସିଧାସଳଖ ପଠାଇ ଦିଆଯାଇଛି। କାରଣ ଇଲେକ୍ଟ୍ରାଲ ବଣ୍ଡର ନିୟମ ହେଲା, ଏକ ବଣ୍ଡ କିଣିବା ପରେ ଏହାକୁ ଯେତେବେଳେ ରାଜନୈତିକ ଦଳମାନଙ୍କୁ ଦିଆଯାଏ, 15 ଦିନ ମାନଙ୍କ ପାଇଁ ସମୟ ଥାଏ, ଏମାନେ ଏହାକୁ ବ୍ୟାଙ୍କରେ ଡିପୋଜିଟ୍ କରିବେ, ଜମା କରିବେ ଏବଂ ତଦନୁଯାୟୀ ଟଙ୍କା ନିଜ ପାଖକୁ ନେଇପାରିବେ। ଯେଉଁମାନେ 15 ଦିନ ଭିତରେ ଏ କରିନାହାନ୍ତି, ଏହାର ସଂଖ୍ୟା ହେଲା 187 ଏବଂ ମୋଟାମୋଟି ଭାବରେ 187ଟି ପ୍ରଧାନମନ୍ତ୍ରୀ ରିଲିଫ ଫଣ୍ଡକୁ ସିଧାସଳଖ ଚାଲିଯାଇଛି। ତେବେ ଆହୁରି ମଧ୍ୟ ଚକିତ କଲା ଭଳି ଯେଉଁ ଘଟଣା ଏବେ ସାମ୍ନାକୁ ଆସିଛି, ତାହା କେଉଁମାନେ ସର୍ବାଧିକ ଟଙ୍କା ବା ବଣ୍ଡ କିଣିଛନ୍ତି ଏବଂ ଚାନ୍ଦା ଆକାରରେ ଦେଇଛନ୍ତି। ଏମିତି ତ ବିଭିନ୍ନ କମ୍ପାନୀର ନାଁ ରହିଛି, କିନ୍ତୁ ସର୍ବାଧିକ Future Gaming and Hotel Services ନାମକ ଏକ ସଂସ୍ଥା, ଯିଏ ଚୁନାବୀ ଚାନ୍ଦା ପ୍ରାୟ 1368 କୋଟି ଟଙ୍କାର ଦେଇଛି। ମେଘା ଇଞ୍ଜିନିୟରିଂ ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚର 966 କୋଟି ଟଙ୍କା ଚାନ୍ଦା ଆକାରରେ ଦେଇଛି। ସେଇଭଳି ଯଦି ବେଦାନ୍ତକୁ ଦେଖିବା, 400 କୋଟି ଟଙ୍କାର ଚାନ୍ଦା। ଭାରତୀୟ ଏୟାରଟେଲ ଗ୍ରୁପ ଯେମିତି, ଏମାନେ 247 କୋଟି ଟଙ୍କା। ହଳଦିଆ ଏନର୍ଜି 370 କୋଟି ଟଙ୍କା। ଏସ୍ଏଲ୍ ମାଇନିଂ ଇଣ୍ଡଷ୍ଟ୍ରି 224 କୋଟି ଟଙ୍କା। Western UP Power Transmission Company 220 କୋଟି ଟଙ୍କା। କେଭେଣ୍ଟର ଫୁଡ ପାର୍କ ଇନଫ୍ରା 195 କୋଟି ଏବଂ ମଦନଲାଲ 185 କୋଟି ଟଙ୍କାର ଚାନ୍ଦା ଦେଇଛନ୍ତି। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ପ୍ରାୟ Future Gaming and Hotel Services ସବୁଠାରୁ ଅଧିକ 1368 କୋଟି, ତାମାନେ 1368 କୋଟି ଟଙ୍କାର ଚୁନାବୀ ଚାନ୍ଦା ଦେଇଛନ୍ତି ଏବଂ ମେଘା ଇଞ୍ଜିନିୟରିଂ ଇନଫ୍ରାଷ୍ଟ୍ରକ୍ଚର 966 କୋଟି ଟଙ୍କାର ଚାନ୍ଦା ଦେଇଛନ୍ତି। ଯଦି ଦ୍ୱିତୀୟ ସେଟ୍ର ରିପୋର୍ଟକୁ ଦେଖିବା ଯେ ମୋଟାମୋଟି ଭାବରେ କେଉଁ ଦଳ ସର୍ବାଧିକ ଏବଂ ମୋଟାମୋଟି କେତେ ଚାନ୍ଦା ପାଇଛନ୍ତି, ଏହାର ମଧ୍ୟ ଏକ ତାଲିକା ସାମ୍ନାରେ ରହିଛି, ଯେଉଁଥିରେ ଭାରତୀୟ ଜନତା ପାର୍ଟି ପ୍ରାୟ 6060.50 କୋଟି ଟଙ୍କା ଚାନ୍ଦା ପାଇଛନ୍ତି। ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ, ଯାହାକି ମମତା ବାନାର୍ଜୀଙ୍କ ପାର୍ଟି, 1609 କୋଟି ଟଙ୍କା। ଅଲ୍ ଇଣ୍ଡିଆ କଂଗ୍ରେସ 1421 କୋଟି ଟଙ୍କା। ଭାରତ ରାଷ୍ଟ୍ର ସମିତି ବିଆର୍ଏସ୍, ତେଲେଙ୍ଗାନାର ଯିଏ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ଦଳକୁ ମିଳିଛି 1214 କୋଟି ଟଙ୍କା। ବିଜୁ ଜନତା ଦଳକୁ 775 କୋଟି ଟଙ୍କା ଚାନ୍ଦା ମିଳିଥିବା ସାମ୍ନାକୁ ଆସିଛି। ତେଣୁ ମୋଟାମୋଟି ଭାବରେ ଯଦି ଆମେ ଦେଖିବା, ତାହେଲେ ଏଥିରେ ପ୍ରାୟ ବହୁ ଗୁଡ଼ିଏ ଦଳ ଅଛନ୍ତି। ଏମାନଙ୍କ ଭିତରେ ବିଜେପି ରହିଲା, କଂଗ୍ରେସ ରହିଲା, ତୃଣମୂଳ କଂଗ୍ରେସ ରହିଲା, ଆମ୍ ଆଦମୀ ପାର୍ଟି ରହିଲା, ତେଲୁଗୁ ଦେଶମ ପାର୍ଟି, ବିଆର୍ଏସ୍, ୱାଇଏସ୍ଆର୍ କଂଗ୍ରେସ, ଜେଡିଏସ୍, ଡିଏମ୍କେ, ଏଆଇଡିଏମ୍କେ, ଏନ୍ସିପି, ଆରଜିଡି, ଆରଜେଡି, ସମାଜବାଦୀ ପାର୍ଟି, ଶିବସେନା ଆଦି ଅନେକ ରାଜନୈତିକ ଦଳଙ୍କୁ ଚାନ୍ଦା ମିଳିଥିବା ବେଳେ ମୋଟାମୋଟି ଏମାନେ କେତେ ପାଇଛନ୍ତି, ଏ ସମ୍ବନ୍ଧରେ ତ ପୁରା ତଥ୍ୟ ଏଠାରେ ଜାଣିବାକୁ ମିଳୁଛି। କିନ୍ତୁ ଯେଉଁ ଟଙ୍କା ବଣ୍ଡ ଆକାରରେ କିଣାଯାଇ କେଉଁ ରାଜନୈତିକ ଦଳକୁ କେଉଁମାନେ ଚାନ୍ଦା ଦେଇଛନ୍ତି, ଏ ସମ୍ପର୍କିତ ତଥ୍ୟ ଏଯାବତ୍ ଆସି ନାହିଁ। ଏହାର ପରବର୍ତ୍ତୀ ଘଟଣା ହେଲା କି ଯେଉଁମାନେ ଇଲେକ୍ଟ୍ରାଲ ବଣ୍ଡ ବା ଚୁନାବୀ ଚାନ୍ଦାକୁ ନେଇ ସୁପ୍ରିମକୋର୍ଟରେ ଅପିଲ କରିଥିଲେ, ଏହାର ଖୁଲାସା କରିବା ପାଇଁ ଏବେ ସେମାନେ ଏହି ମାମଲାରେ ପୁଣି ସୁପ୍ରିମକୋର୍ଟ ଯିବେ ବୋଲି ସୂଚନା ଦେଇଛନ୍ତି। କେଉଁ ସଂସ୍ଥା କେଉଁ ଦଳକୁ କେତେ ଟଙ୍କା ଦେଇଛନ୍ତି, ତାହା ପ୍ରକାଶ କରିବାକୁ ମଧ୍ୟ ଦାବି କରାଯାଇଛି। କାରଣ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଭାରତୀୟ ନିର୍ବାଚନ କମିଶନ ନିର୍ଦ୍ଧାରିତ ସମୟ 15 ମାର୍ଚ୍ଚ ଅପରାହ୍ନ 5ଟାର ଦିନକ ପୂର୍ବରୁ ନିର୍ବାଚନ କମିଶନ ନିର୍ବାଚନୀ ବଣ୍ଡର ତଥ୍ୟ ଲୋକଙ୍କ ସାମ୍ନାକୁ ତ ଆଣିଛନ୍ତି ଏବଂ ସବୁଠୁ ବଡ଼ କଥା ହେଲା, କେଉଁ ଦଳକୁ କେତେ ଟଙ୍କା ମିଳିଛି ତାହାର ଉଲ୍ଲେଖ କରାଯାଇ ନାହିଁ। ତେଣୁ ସବୁଠୁ ବଡ଼ କଥା ହେଲା, ସୁପ୍ରିମକୋର୍ଟଙ୍କ 11 ତାରିଖ ଆଦେଶରେ କେତେକ ସଂଶୋଧନ ଏବଂ ସ୍ପଷ୍ଟୀକରଣ ପାଇଁ ନିର୍ବାଚନ କମିଶନ ପ୍ରାଥମିକ ସ୍ତରରେ ଏହି ତଥ୍ୟକୁ ସାର୍ବଜନୀନ କରିଥିବା ବେଳେ ଆଉ ଏକ ନିବେଦନ ମଧ୍ୟ ସୁପ୍ରିମକୋର୍ଟରେ କରିଛନ୍ତି। ଯେଉଁ 5 ଜଣିଆ ବେଞ୍ଚ ଫେବୃଆରୀ 15 ତାରିଖରେ ଇଲେକ୍ଟ୍ରାଲ ବଣ୍ଡ ବା ଚୁନାବୀ ଚାନ୍ଦାକୁ ଅସାମ୍ବିଧାନିକ ଘୋଷଣା କରିଥିଲେ, ସେହି 5 ଜଣିଆ ବେଞ୍ଚ ପ୍ରାୟ 15 ତାରିଖରେ ଏହି ମାମଲାକୁ ଶୁଣାଣି କରିବେ ଏବଂ ଏହାପରେ ପରେ ନିର୍ବାଚନ କମିଶନଙ୍କର ଯେଉଁ ଅପିଲ ରହିଛି, ଏ ସମ୍ବନ୍ଧରେ କ'ଣ ବିଚାର ହେବ, ତାହା ସାମ୍ନାକୁ ଆସିବ ବୋଲି ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।